ରାଜ୍ୟରେ ବନ୍ୟା ସ୍ଥିତି ଭିତରେ ବର୍ଷା ଛାଡ଼ିବାର ନାଁ ନେଉନି। ବର୍ଷା ଆମେ ଯଦି ଦେଖିବା, ଆଜି ଅବପାତ ସକାଳେ ସୃଷ୍ଟି ହୋଇଥିବା ବେଳେ ଧୀରେ ଧୀରେ ଝାଡ଼ଖଣ୍ଡ ମୁହାଁ ହେଉଛି। ତଥାପି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ଯଦି କହିବା, ବିଶେଷ କରି ଯେତେବେଳେ ଝାଡ଼ଖଣ୍ଡକୁ ଯାଉଛି, ଉପର ମୁଣ୍ଡରେ କେତେ ବର୍ଷା ହେବ ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ମହାନଦୀ ଏବଂ ସୁବର୍ଣ୍ଣରେଖାକୁ ବିପଦ ରହିଛି, କେତେ ପାଣି ଆସିବ, ସୁବର୍ଣ୍ଣରେଖା ଏବଂ ମହାନଦୀର ସ୍ଥିତି କିଭଳି ରହିବ, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଏବେ ତ ଆମେ ଦେଖିଲେ ଉତ୍ତର ଓଡ଼ିଶାରେ ବର୍ଷା ହେଉଛି, ଗତକାଲି ଉପକୂଳ ଓଡ଼ିଶାରେ ବି ଭଲ ବର୍ଷା ହେଇଥିଲା। ଏବେର ଅବପାତର ସ୍ଥିତିକୁ ନେଇ କ'ଣ ଆକଳନ କରାଯାଉଛି?
ଯାହା ଅବପାତ ରହିଛି ତା'ର ମୁଭମେଣ୍ଟ ଏବେ ସ୍ଲାଇଟଲି ପଶ୍ଚିମ ଉତ୍ତର ପଶ୍ଚିମ ବା ସ୍ଲାଇଟଲି ଉତ୍ତର ପଶ୍ଚିମ ରହିପାରେ, କିନ୍ତୁ ସେ ଝାଡ଼ଖଣ୍ଡ ଦେଇଯିବ। ଝାଡ଼ଖଣ୍ଡ ରିଜନରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ଆମର ଉତ୍ତର ଓଡ଼ିଶାର ଯେଉଁ ପକେଟ୍ ରହିଛି ମୟୂରଭଞ୍ଜ, କେଉଁଝର, ସେଠି ବି କିଛି ବର୍ଷାର ପ୍ରଭାବ ରହିବ। କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ତିନିଟା ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସେଇ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ମାନେ heavy to heavy, very heavy rainfall ହେବାର ସମ୍ଭାବନା ରହୁଛି। ଆଉ ଓଡ଼ିଶା ଅପେକ୍ଷା ଝାଡ଼ଖଣ୍ଡରେ ବହୁତ ଅଧିକ ବର୍ଷା ହେବ, କାରଣ ମୁଭମେଣ୍ଟ କରିଗଲାବେଳକୁ ଝାଡ଼ଖଣ୍ଡରୁ ପଶ୍ଚିମ ଝାଡ଼ଖଣ୍ଡ ଗଲାବେଳକୁ ସ୍ଲାଇଟଲି ତା'ର ମୁଭମେଣ୍ଟ ଚେଞ୍ଜ ହେଇପାରେ, ଆଇଦର ପଶ୍ଚିମ ଦିଗକୁ ହେଇପାରେ ବା ଆପଣଙ୍କର ପଶ୍ଚିମ ଦକ୍ଷିଣ ପଶ୍ଚିମ ଟାଇପ୍ର ହେଇପାରେ। ଯଦି ପଶ୍ଚିମ ଦକ୍ଷିଣ ପଶ୍ଚିମ ରହିଲା ତାହେଲେ ଛତିଶଗଡ଼ ରିଜନରେ ବି ଫେଭର କରିବ ବର୍ଷା କାଲିଠୁ। ଆଜି ରାତିଠୁ ବି ବର୍ଷା ରହିବ କିଛି କିଛି, କିନ୍ତୁ ଯେଉଁ heavy to very heavy rainfall 18-19 ତାରିଖରେ ସେଠି ହେବାର ସମ୍ଭାବନା ରହୁଛି। ଆଉ ଏବେ ଯେଉଁ ବର୍ଷା ରହୁଛି ଆପଣଙ୍କର ୱେଷ୍ଟବେଙ୍ଗଲ ପକେଟରେ ବି ବର୍ଷା ରହିଛି ରାତିରେ, ଏବେ ବି ବର୍ଷା କିଛି କିଛି ଜାଗାରେ ହେଉଛି, ଯାହା ପିକ୍ଚରରୁ ଜଣାପଡ଼ୁଛି, କ୍ଲାଉଡ଼ ପିକ୍ଚରରୁ।
ସାର୍, ଆପଣ ଯେମିତି କହୁଛନ୍ତି ଯେ ଝାଡ଼ଖଣ୍ଡରେ ବର୍ଷା ହେବ, ଛତିଶଗଡ଼ରେ ବର୍ଷା ହେବ, ଆମ ପାଇଁ ଝାଡ଼ଖଣ୍ଡରେ ବର୍ଷା ହେଲେ ବିପଦ ଯେ ଚାନ୍ଦିଲି ଡ୍ୟାମ୍ରୁ ପାଣି ଗୁଡ଼ିକ ପଳେଇ ଆସେ, ଯେଉଁଥିପାଇଁ ସୁବର୍ଣ୍ଣରେଖା ବଢ଼େ। ତ ସେମିତି ସୁବର୍ଣ୍ଣରେଖା ଫୁଲିବାର ସମ୍ଭାବନା କେତେ ରହୁଛି?
ସୁବର୍ଣ୍ଣରେଖାରେ ପାଣି ଅଧିକା ହେବାର ସମ୍ଭାବନା ଅଛି, କାରଣ ସୁବର୍ଣ୍ଣରେଖାର କ୍ୟାଚମେଣ୍ଟଟା ଅଧିକ ଏରିଆ ପଡ଼ୁଛି ଆପଣଙ୍କ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ସେ ଯେଉଁ ବର୍ଡ଼ର ଏରିଆ ଗୁଡ଼ା। ତ ସେଠି ଯଦିଓ ତାଙ୍କର ଦାମୋଦର ରିଭର ରହୁଛି, କିନ୍ତୁ ଆମର ସୁବର୍ଣ୍ଣରେଖାର ବି କିଛି ପୋର୍ସନ୍ ୱେଷ୍ଟବେଙ୍ଗଲ ବି ରହୁଛି। କିନ୍ତୁ ଝାଡ଼ଖଣ୍ଡରେ ଅଧିକା ବର୍ଷା ମାନେ ଆପଣଙ୍କର ଯେଉଁ ସୁବର୍ଣ୍ଣରେଖା କ୍ୟାଚମେଣ୍ଟରେ ବର୍ଷାର ସମ୍ଭାବନା ରହୁଛି। ଏବଂ ଯଦି ମୟୂରଭଞ୍ଜରେ ବର୍ଷା ହେଉଛି ତାହେଲେ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ସମ୍ଭାବନା ରହୁଛି ବର୍ଷା ପରିମାଣଟା, ଯଦି ନଦୀରେ କିଛି ପାଣି ଆସିପାରେ। ପୁଣି ଯଦି ସେଇଟା ପଶ୍ଚିମ ଦିଗକୁ ଯାଇକି ଯଦି ପଶ୍ଚିମ ଦକ୍ଷିଣ ପଶ୍ଚିମ ହେଇଗଲା ତାହେଲେ ଆପଣଙ୍କର ସମ୍ଭାବନା ରହୁଛି ଛତିଶଗଡ଼ ଯେଉଁ ରହୁଛି ଉତ୍ତର ଛତିଶଗଡ଼ ରିଜିଅନ୍, ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେଠି ମଧ୍ୟ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 18-19ରେ ଅଧିକ ବର୍ଷା ସେଠି ହେବ। କିନ୍ତୁ ଆଜି ଯେଉଁ ବର୍ଷା ଆପଣଙ୍କର ଯାହା ଉତ୍ତର ଓଡ଼ିଶାର ଯେଉଁ ପକେଟ୍ ଗୁଡ଼ା ରହିଛି ତଥା ଝାଡ଼ଖଣ୍ଡ ରିଜନରେ ବର୍ଷାର ପରିମାଣ ଅଧିକ ରହିବ।
ଆଚ୍ଛା, ତ ସାର୍, ଆମେ କହିପାରିବା ଏବେ ଯେମିତି ବୈତରଣୀ ଏବଂ ବୁଢ଼ାବଳଙ୍ଗରେ ବନ୍ୟାର ସ୍ଥିତି ରହିଛି, ସୁବର୍ଣ୍ଣରେଖାରେ ବନ୍ୟା ଆସିବାର ସମ୍ଭାବନା କେତେ ରହୁଛି?
ସୁବର୍ଣ୍ଣରେଖାରେ ସମ୍ଭାବନା ରହୁଛି, କାରଣ ବର୍ଷା ଯଦି ଅଧିକ ହେବ, କାରଣ ଡିପ୍ରେସନ୍ ରହୁଛି ସିଷ୍ଟମ୍, ଡିପ୍ରେସନ୍ ରହିଲେ ବର୍ଷାର ପରିମାଣ ସାଧାରଣତଃ ଅଧିକ ହୋଇଥାଏ। ଆଉ ଏଇଟା ଝାଡ଼ଖଣ୍ଡ ପକେଟରେ ଅଧିକ ରହିବ ବର୍ଷା। ଆଉ ଝାଡ଼ଖଣ୍ଡରେ ଯେଉଁ ତ ସୁବର୍ଣ୍ଣରେଖା କ୍ୟାଚମେଣ୍ଟ ଯେଉଁ ପଡ଼ୁଛି, ଯଦି ସେ ଝାଡ଼ଖଣ୍ଡ ଏରିଆରେ ଥିବ ତାହେଲେ ସୁବର୍ଣ୍ଣରେଖାରେ ବି ପାଣିର ମାନେ ରିଭରର ପାଣି ହାଇଟ୍ ବଢ଼ିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ତ ଯେତେ ଯେଉଁ ଜାଗାରେ ଇଭେନ୍ ଝାଡ଼ଖଣ୍ଡରେ ଥୋଡ଼ା ବର୍ଷା କମ୍ ଅଛି, ଡେଫିସିଟ୍ ରେନ୍ ଅଛି, କିଛି ନା କିଛି ପର୍କୁଲେସନ୍ ହେବ। ସେ ପର୍କୁଲେସନ୍ ହେଲେ ଆପଣଙ୍କର ଯେତିକିଟା କାରଣ ଓଡ଼ିଶାରେ ତ ଅଧିକ ବର୍ଷା ହେଲା ଫଳରେ ଆଉ ପର୍କୁଲେସନ୍ ନାହିଁ, ଯାହା ବର୍ଷା ହେଉଛି ସବୁ ରନ୍ଅପ୍ରେ ନଦୀକି ପଳାଉଛି। କିନ୍ତୁ ସେଠି ଯେତେବେଳେ ମାଟି ଡ୍ରାଇ ଅଛି କିଛି, କାରଣ ଯାହା ଇଏରୁ ଜଣାପଡ଼ୁଛି, IMD ଯେଉଁ ଡାଟାରୁ ଜଣାପଡ଼ୁଛି ଝାଡ଼ଖଣ୍ଡରେ ଡେଫିସିଟ୍ ରେନଫଲ୍ ଅଛି। ସେଠି ଡେଫିସିଟ୍ ରେନଫଲ୍ ମାନେ କିଛି ଜାଗାରେ ଡ୍ରାଇ ସଏଲ୍ ଥିବ, କିଛିଟା ପର୍କୁଲେସନ୍ ହେଇଯିବ, କିନ୍ତୁ ପର୍କୁଲେସନ୍ ପରେ ବି କିଛିଟା ଯଦି ରନ୍ଅପ୍ ଅଧିକା ରହିଲା ତାହେଲେ ଆପଣଙ୍କର ସେଠି ସୁବର୍ଣ୍ଣରେଖାରେ ବି ମାନେ ବନ୍ୟାର ସମ୍ଭାବନା ରହୁଛି। ତାପରେ ଯେତେବେଳେ ଏଠିକି ଆସିବ ବନ୍ୟା, ଯଦି ହୀରାକୁ ମାନେ ଆପଣଙ୍କର ମହାନଦୀରେ ନ ହୋଇପାରେ, କିନ୍ତୁ ଅପର ମହାନଦୀ କାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ଅଧିକ ବର୍ଷା। ସାର୍, ଯଦି ଆମେ ଦେଖିବା ବର୍ଷା ରାଜ୍ୟରେ କେବେ ଏବେ ଆମେ କହିପାରିବା କେମିତି ରହିବ ସ୍ଥିତି ରହିବ? ଉତ୍ତର ଓଡ଼ିଶାରେ ତ ବର୍ଷା ରହୁଛି, କିନ୍ତୁ ଅନ୍ୟ କଥା କହିବା ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣର ସ୍ଥିତି ବା ଦକ୍ଷିଣ ଓଡ଼ିଶାରେ ବର୍ଷା କେମିତି ରହିବ?
ବର୍ଷା ଏପଟ ସାଇଡ଼୍ରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, କାରଣ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ପଶ୍ଚିମ ଦିଗକୁ ରହୁଛି, ଆଉ ତା'ର ୱିଣ୍ଡ ସ୍ପିଡ଼୍ ବି 30ରୁ 40 କିଲୋମିଟର ପର ଆୱାର ରହିଛି। ସେଥିରେ କ'ଣ ହେବ ନା ଆପଣଙ୍କ ଜଳୀୟବାଷ୍ପ ଆସିବ, ସ୍ଲାଇଟଲି ଯଦି ସନସାଇନ୍ ହେଉଛି ଫେଭର କରିବ ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ, କିମ୍ବା ଜଳୀୟବାଷ୍ପ ମାତ୍ରା ଅଧିକ ସେ ଇଟସେଲ୍ଫ ଆପଣଙ୍କୁ ଗୁଳୁଗୁଳି ଫିଲ୍ କରାଇବ। ଅଧିକ ଜଳୀୟବାଷ୍ପ ରହିଲେ ସେ ବି ବର୍ଷା କରିବ, କିନ୍ତୁ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ହେବ, ଗୋଟା ଦୁଇଟା ଜାଗାରେ କେଉଁଠି ହେଭି ରେନଫଲ୍ ହେଇପାରେ।
ଆଚ୍ଛା ସାର୍, ୟା ପରେ ଆଉ କିଛି ସିଷ୍ଟମ ସେମିତି ରହୁଛି ନା ଅଗଷ୍ଟ ମାସରେ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଷା ବନ୍ଦ ହେଇଯିବ ବୋଲି ଆମେ କହିବା ନା ପାଗ ଶୁଖିଲା ରହିବ, ସେମିତି କିଛି ରହୁଛି? ଆଉ କିଛି ସିଷ୍ଟମର ଇଣ୍ଡିକେସନ ଏବେଠାରୁ ଦେଖେଇଲାଣି କି?
ନା, ୱିଣ୍ଡ ପାଟର୍ନ ଯାହା ଦେଖାଉଛି ପ୍ରାୟ almost all the days up to September 15 ପର୍ଯ୍ୟନ୍ତ ପ୍ରାୟ ଆରବ ସାଗର ଫ୍ଲୋ ଦେଖାଉଛି, ଦକ୍ଷିଣ ପଶ୍ଚିମ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ସେମିତି ସିଷ୍ଟମ୍ ତାରି ଉପରେ ନିର୍ଭର କରୁଛି, କାରଣ ମନସୁନ୍ ଟ୍ରାପ୍ଟା କାହିଁ ସିଫ୍ଟ ହେବାର ଜଣାପଡ଼ୁନି ଆପଣଙ୍କର ଉତ୍ତର ଆଡ଼କୁ, ସେଇ ତାର ନର୍ମାଲ ପୋଜିସନ୍ ସେ ରହିପାରେ, ଯେଉଁଟା ଆମର ଗଙ୍ଗାନଗରରୁ head Bay of Bengal through Allahabad Calcutta ଯାଉଛି, ଥୋଡ଼ା ବହୁତ ଇଧର ଉଧର ହେଉଛି, ଅସିଲେଟ୍ କରୁଛି। କିନ୍ତୁ ରହିଲେ ଆପଣ ଯଦି ମନସୁନ୍ ଟ୍ରାପ୍ କଣ୍ଟିନ୍ୟୁ ରହୁଛି ଏବଂ ଦକ୍ଷିଣ ପଶ୍ଚିମ ରହୁଛି, ନମ୍ବର ଅଫ୍ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତା ମଧ୍ୟରୁ କେଉଁ ଘୂର୍ଣ୍ଣିବଳୟ ଲଘୁଚାପରେ ବି ପରିଣତ ହୋଇପାରେ।
ଆଚ୍ଛା, ଗୋଟେ 25-26 ବେଳକୁ ଆଉ ଗୋଟେ ଇଣ୍ଡିକେସନ୍ ରହୁଛି, ତାର ବର୍ତ୍ତମାନ କଣ୍ଡିସନ୍ କ'ଣ ରହୁଛି ଲଘୁଚାପର?
ହଁ, 22-23 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ସେ ଲଘୁଚାପ ହେଇପାରେ, କାରଣ ପ୍ରେସର ଭାଲୁ ବି କମ୍ ରହୁଛି, ହେଇପାରେ 25-26 ବା 24-23। କିନ୍ତୁ ଓଡ଼ିଶାରେ ଯାହା ବର୍ଷା ଦେଖାଉଥିଲା 25 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି, 22ରୁ 25 ଭିତରେ ବର୍ଷା ହେବ, ଲଘୁଚାପ କ୍ଷେତ୍ର ହେଇପାରେ, କିନ୍ତୁ ଘୂର୍ଣ୍ଣିବଳୟ ରହୁଛି, କାରଣ ପ୍ରେସର ଭାଲୁ ବି କମ୍ ରହୁଛି, କାରଣ ସେ ସମୟରେ ଯଦି ଚାର୍ଟରେ ଡ୍ର ହେଇପାରିବ ଲୋ ପ୍ରେସର, ତାହେଲେ ଲଘୁଚାପ ହେଇପାରେ।
ଆଚ୍ଛା, ତ ଏବେ ଆମେ କହିପାରିବା ଯେ 22ରୁ 25 ପୁଣି ଥରେ ଗୋଟେ ବଡ଼ ବର୍ଷା ଆମେ ରାଜ୍ୟବାସୀଙ୍କୁ ମିଳିବାକୁ ଯାଉଛି।
ହଁ, ସେଇ ଉତ୍ତର ଓଡ଼ିଶା ସାଇଡ଼୍ରେ ହେବାର ବି ସମ୍ଭାବନା ରହୁଛି। ସେଇଟା ଯେଉଁ ପକେଟରେ ବର୍ତ୍ତମାନ ହେଉଛି ସେଇ ପକେଟ ଗୁଡ଼ାକରେ ହିଁ ବର୍ଷା ରହିବ 22ରୁ 25।
ସାର୍, ଏଥର ଆମେ ଦେଖିଲେ ଯେ ଉତ୍ତର ଓଡ଼ିଶା ପଟେ ବହୁତ ବର୍ଷା ଏବଂ ଉତ୍ତର ଓଡ଼ିଶା ଉପକୂଳରେ ହିଁ ଅଧିକ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ଆସିଲା, ଆଉ ଡିପ୍ରେସନ୍ ବି ବହୁତ ଗୁଡ଼ିଏ ସିଷ୍ଟମ୍ ହେଲା, କାହିଁକି ସେମିତି ଏଥର?
ନା, ମେନ୍ ଆପଣଙ୍କର ମେନ୍ କାରଣ ରହୁଛି ମନସୁନ୍ ଟ୍ରାପ୍ଟା ତାର ସେଇ ପୋଜିସନ୍ ନର୍ମାଲ ପୋଜିସନ୍ଟା ମେଣ୍ଟେନ୍ କଲା, ନର୍ମାଲ ପୋଜିସନ୍ ମେଣ୍ଟେନ୍ କଲା। ଆଉ ତାପରେ ଆପଣଙ୍କର କଣ୍ଟିନ୍ୟୁ କନସିଷ୍ଟେଣ୍ଟଲି ଆପଣଙ୍କ ଯେବେଠୁ ଜୁନ୍ କେତେ ଏଣ୍ଡ ପାର୍ଟରୁ ଯେଉଁ ଆପଣଙ୍କର ଆରବ ସାଗର ଫ୍ଲୋ ରହିଛି ସେଇଟା କଣ୍ଟିନ୍ୟୁସ୍ ରହୁଛି, କାରଣ ଆପଣଙ୍କର ଯେଉଁ କ୍ରସ୍ ଇକ୍ୱେଟର ଫ୍ଲୋ ଆମର ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଛି ସେ ବି ଏବେ ବି ଦେଖାଉଛି ପ୍ରୋମିନେଣ୍ଟ ରହିଛି। କ୍ରସ୍ ଇକ୍ୱେଟର ଫ୍ଲୋ ସେଇଟା ଆଫ୍ରିକାନ୍ କୋଷ୍ଟରୁ ୱିଣ୍ଡଟା ମାନେ ଧକ୍କା ଖାଇକିରି ଓଡ଼ିଶା ଇଣ୍ଡିଆ ଆଡ଼କୁ ଆସୁଛି, ପଶ୍ଚିମ ଭାରତ ଆଡ଼କୁ, ସେଇଟା କ୍ଲିଅରଲି, କାରଣ ଏଇଟା କଣ୍ଟିନ୍ୟୁଅସ୍ ରହିଛି। ସେ ଅନ୍ୟ ବର୍ଷମାନଙ୍କରେ ଏତେ ଦିନ କନସିଷ୍ଟେନ୍ସି ରହେ ନା, ହାର୍ଡ଼ଲି 10-15 ପରେ ଚେଞ୍ଜ ହେଇଯାଏ ପ୍ୟାଟର୍ନ।
କିନ୍ତୁ ଏଥର ରହୁଛି।
ଏଟା ରହୁଛି ଯେଉଁଟାକି ଜଳୀୟ ବାଷ୍ପ ଫ୍ଲୋ ରହୁଛି। ଆଉ ଓଡ଼ିଶା ପଟରେ ଆପଣଙ୍କର ସନସାଇନ୍ ଫଳରେ ହିଟ୍ଟା ବି ରହୁଛି, କାରଣ ହିଟ୍ ରହିବା ଫଳରେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳ ଷ୍ଟୋର୍ କରିପାରୁଛି। ଷ୍ଟୋର୍ କରିବା ଯେତେବେଳେ ସିଷ୍ଟମ୍ ଜେନେରେଟ୍ କରୁଛି, ଆଉ ସେଇ ଯେଉଁ ଘୂର୍ଣ୍ଣିବଳୟ ଯେଉଁ ଆପଣଙ୍କର ମନସୁନ୍ ଟ୍ରାପ୍ ରହିଛି ତା ଉପରେ ଯାହାକୁ ସୁପର ଇମ୍ପୋଜ୍ କହୁଛନ୍ତି, ତା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯାଉଛି, ସେ ଘୂର୍ଣ୍ଣିବଳୟ ବେଳେବେଳେ ଲଘୁଚାପ ହେଇଯାଉଛି। ଆଉ ମନସୁନ୍ ଟ୍ରାପ୍ ଫଳରେ ଯେତିକି ମନସୁନ୍ ରେନ୍ ଦେବା କଥା ଇଏ ତା ଉପରେ ଯେତେବେଳେ ସୁପର ଇମ୍ପୋଜ୍ ହେଇଯାଉଛି ମନସୁନ୍ ଟ୍ରାପ୍ ଉପରେ, ସେ ବର୍ଷାର ପରିମାଣକୁ ବଢ଼େଇ ଦେଉଛି, ଆଉ ଡିପ୍ରେସନ୍ ହେଇଗଲେ ଆହୁରି ଅଧିକ ବର୍ଷା କରେଇ ଦେଉଛି।
ଓକେ, ଆଚ୍ଛା, ତ ସାର୍ ଆମେ କହିପାରିବା ଯେ ସେପ୍ଟେମ୍ବରରେ ବି ଏଥର ଗୋଟେ ବର୍ଷା କେମିତି ରହିବ, କିଛି ସେମିତି ଇଣ୍ଡିକେସନ୍ ଦେଖାଉଛି ନା ପାଗ ଶୁଖିଲା ପଡ଼ିବ? ଗୋଟେ ଏଲନିନୋକୁ ନେଇ ଚର୍ଚ୍ଚା ହେଉଥିଲା ସେପ୍ଟେମ୍ବର ଅକ୍ଟୋବରରେ ବହୁତ ଆକ୍ଟିଭ ହେବ, ବର୍ଷା କମିବ, ସେମିତି କିଛି ଇଣ୍ଡିକେସନ୍ ରହୁଛି ନା ସେପ୍ଟେମ୍ବରରେ ବି ଭଲ ବର୍ଷା ହେବ?
ସେପ୍ଟେମ୍ବର 15 ପର୍ଯ୍ୟନ୍ତ ମୁଁ ଦେଖୁଥିଲି ୱିଣ୍ଡ ପାଟର୍ନ ପ୍ରାୟ ସେମ୍ ରହୁଛି, ଯେଉଁଟା ଆରବ ସାଗର ପୂର୍ବରୁ। ଯଦି ଏଇଟା ରହିଲା ଆପଣଙ୍କର ବର୍ଷାର ପରିମାଣ ଭ୍ୟାରି କରୁଛି, କେତେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାପରେ ଡିପେଣ୍ଡ କରୁଛି, ଏତେ ଆଗରୁ ତ କହିହେବନି। କିନ୍ତୁ ଯଦି ସେଇଟା ରହିଲା ଆପଣଙ୍କର ବର୍ଷା କଣ୍ଟିନ୍ୟୁ ରହିବ, ନର୍ମାଲ ରେନ୍ ଯେମିତି ମନସୁନ୍ ରେନ୍ କଣ୍ଟିନ୍ୟୁ କରିପାରେ। ଆଉ ଯଦି ଲଘୁଚାପ ବା ଘୂର୍ଣ୍ଣିବଳୟ ହେବ ଆହୁରି ବର୍ଷା ବଢ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍, ଯାହା ସୂଚନା ଦେଉଥିଲେ ଯେ ଆଜିଠୁ ଝାଡ଼ଖଣ୍ଡ ଛତିଶଗଡ଼ରେ ବର୍ଷା ବଢ଼ିବ, ଫଳରେ ସୁବର୍ଣ୍ଣରେଖାରେ ବି ବନ୍ୟା ସ୍ଥିତି ଉପୁଜିପାରେ ଏବଂ ଏହାପରେ 22ରୁ 25 ତାରିଖ ମଧ୍ୟରେ ଆଉ ଗୋଟିଏ ସିଷ୍ଟମକୁ ନେଇ ମଧ୍ୟ ଆମେ କହିପାରିବା ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ପ୍ରଭାବରେ ରାଜ୍ୟବାସୀ ପୁଣି ଭଲ ବର୍ଷା ପାଇବେ। ତେଣୁ ବନ୍ୟା ଏବଂ ବନ୍ୟା ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଉଛି ଲଘୁଚାପ କ୍ଷେତ୍ର ବର୍ଷା। ଗୋଟିଏ ପରେ ଗୋଟିଏ ସିଷ୍ଟମ ପ୍ରଭାବରେ ପ୍ରାୟ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆକଳନ ଏବେଠାରୁ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।